ଭାରତର ବୃହତ ବିଜୟ ପରେ ଆଜି ଭୁବନେଶ୍ୱର ଫେରୁଛନ୍ତି ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଭାରତର ବୃହତ ବିଜୟ ହୋଇଛି। ଆନ୍ତର୍ଜାତୀୟ ନିର୍ବାଚନରେ ଭାରତର ପ୍ରାର୍ଥୀ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ 2/3 ଭୋଟରେ ସଂଘର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ବା ଆଇପିୟୁରେ 178ଟି ଦେଶ ଅଂଶଗ୍ରହଣ କରିଥିଲେ। ବିଗତ 20 ବର୍ଷ ହେବ ଏହି ସମିତିରେ ଭାରତର କେହି ପ୍ରତିନିଧି ନଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରାର୍ଥୀ ଭାବେ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ଚୟନ କରିଥିଲେ। କେବଳ ଗୋଟିଏ ସ୍ଥାନ ପାଇଁ ହେଉଥିବା ନିର୍ବାଚନରେ 2/3 ଭୋଟ ସହ ଭାରତର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏହି ଐତିହାସିକ ବିଜୟ ହାସଲ କରିଛନ୍ତି। ତେବେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ବିମାନ ବନ୍ଦରରେ ବିଶାଳ ସମାବେଶ ଦେଖିବାକୁ ମିଳିଛି। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବା ପାଇଁ ସମର୍ଥକମାନେ ଭିଡ଼ କରିଛନ୍ତି। ଆଦିବାସୀ ନୃତ୍ୟ ବାଜା ସହିତ ଅପରାଜିତାଙ୍କ ରେକର୍ଡ ଗୀତରେ କମ୍ପୁଛି ସମଗ୍ର ବିମାନ ବନ୍ଦର।
ନିର୍ଣ୍ଣୟରେ ପାରେ ଯାର ପାରଙ୍ଗମତା, ସଭିଙ୍କର ନୀତି ଆମ ଅପରାଜିତା। ସ୍ୱଚ୍ଛତା ଏକା ଯାହାର ପ୍ରତିବଦ୍ଧତା, ଶୃଙ୍ଖଳା ପ୍ରିୟ ଆମର।
ତାଙ୍କୁ ସ୍ୱାଗତ କରିବା ପାଇଁ କରାଯାଇଛି ଏକ ବଡ଼ ଆୟୋଜନ।
ଆପଣଙ୍କ ନାଁଟା?
ସସ୍ମିତା ରଣସିଂ।
କ'ଣ କହିବେ, ଆପଣଙ୍କର ଅପରାଜିତା ମ୍ୟାଡ଼ାମ ଆଜି ଆସୁଛନ୍ତି, କେମିତି ଖୁସି ମନ?
ମ୍ୟାଡ଼ାମ ଆମର ଆଇପିୟୁରେ ସିଲେକ୍ସନ୍ ହେଲେ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ନା ଖାଲି ଆମ ପାଇଁ ନୁହଁ, ପୁରା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ଆଉ ଆମେ ତ ବହୁତ ଖୁସି, ସେଇଥିପାଇଁ ରିସିଭ୍ କରିବା ପାଇଁ ଏୟାରପୋର୍ଟ ପହଞ୍ଚିଛୁ।
ତାହେଲେ ଏଥର ବିଗୁଲ ବାଜିଗଲା 2024 ପାଇଁ କି?
ଆଜ୍ଞା?
ମୁଁ କହିଲି 2024 ପାଇଁ ବିଗୁଲ ବାଜିଗଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷ
ମେ ବି ସିଏ ବଡ଼ ବଡ଼ିଆଙ୍କ ହାତର କଥା, ସେମାନେ ଜାଣିଥିବେ। କିନ୍ତୁ ଆମେ ତ ମ୍ୟାଡ଼ାମକୁ ଭଲ ପାଉ, ସେଥିପାଇଁ ଆମେ ଏଠି ଛିଡ଼ା ହେଇଛୁ।
ନବୀନ ପଟ୍ଟନାୟକ ଯେତେବେଳେ ଆୱାର୍ଡ ନେଇକି ଆସିଥିଲେ, ବିଶାଳ ସମାବେଶ ଥିଲା। ତାଙ୍କୁ ଏବେ ଟକ୍କର ଦେବେ ଅପରାଜିତା ଷଡ଼ଙ୍ଗୀ କି?
ଏଠି ଆମେ ଆକ୍ଚୁଆଲି ଟକ୍କର କଥା ଚିନ୍ତା କରୁନୁ। ଆମେ ଚିନ୍ତା କରୁଛୁ ଯେ ଆମ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଅପରାଜିତା ମ୍ୟାଡ଼ାମ୍, ଯେ ସମଗ୍ର ଭାରତ ପାଇଁ ଗୋଟେ ଗର୍ବର କାରଣ ହେଇଛନ୍ତି। ଆଉ ଯେଉଁ ଇଣ୍ଟର ପାର୍ଲାମେଣ୍ଟାରୀ, ଆପଣ ଦେଖିପାରୁଥିବେ, ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ୍ ପାଇଁ ସେ ଯେଉଁ ଜିତିକି ଆସିଛନ୍ତି, ଦୀର୍ଘ 20 ବର୍ଷ ପରେ ଜଣେ ଭାରତୀୟ ଭାବରେ ସେ ଜିତିଛନ୍ତି। ତ ଏଇଟା ସମଗ୍ର ଭାରତବାସୀଙ୍କ ପାଇଁ ଯେମିତି ଗୌରବ, ଆଉ ବିଶେଷ ଭାବରେ ଆମେ ଓଡ଼ିଆ ଭାବରେ ଗର୍ବିତ। ଆଉ ତା ସହିତ ଆମେ ସ୍ୱତନ୍ତ୍ର ମାନେ ସାଂସଦ ହିସାବରେ, ଭୁବନେଶ୍ୱର ସାଂସଦ, ଏଇଟା ସମଗ୍ର ଭୁବନେଶ୍ୱର ପାଇଁ ଗୋଟେ ସେଲିବ୍ରେସନ୍ ବା ଗୋଟେ ବିଜୟ ଉଲ୍ଲାସର ଦିନ। ତେଣୁ କୌଣସି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏଟାକୁ ସ୍ୱାଗତ କରିବା ଆବଶ୍ୟକ। ସମଗ୍ର ଭୁବନେଶ୍ୱରବାସୀ ଏଥିପାଇଁ ମାନେ ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରିବା ଆବଶ୍ୟକ। ଆମେ ସେଇ
ଉତ୍ତର ଭୁବନେଶ୍ୱର।
ଭାଇନା, କ'ଣ କହିବେ, ଆଜି ଆପଣଙ୍କର ମ୍ୟାଡ଼ାମ ଆସୁଛନ୍ତି, ଏଇଟା ହେଇଯାଉନି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ସେସ୍ ଅପରାଜିତା ଷଡ଼ଙ୍ଗୀ?
ଆପଣ କ'ଣ ଭାବୁଥିବେ ସେଇଟା ମୁଁ କହିପାରିବିନି। ଓଡ଼ିଶାର ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଗର୍ବ ଆଉ ଗୌରବ। ଭାରତର ପ୍ରଧାନମନ୍ତ୍ରୀ ତାଙ୍କୁ ଆଇପିଆଇରେ ତାଙ୍କୁ ସିଲେକ୍ସନ୍ କରିଥିବାରୁ, ଏତେ ଜଣ ଏମ୍ପି ଥିବା ସତ୍ତ୍ୱେ ତାଙ୍କୁ ସିଲେକ୍ସନ୍ କରିଥିବାରୁ, ତେଣୁ ଓଡ଼ିଶା ତରଫରୁ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଜନସାଧାରଣ ମାନେ ସ୍ୱାଭାବିକ ଭାବରେ ଏବଂ ତାଙ୍କର ମନକୁ ମନ ଦଳମତ ନିର୍ବିଶେଷରେ ସମସ୍ତେ ଆସିଛନ୍ତି। ଏଥିରେ ନବୀନ ପଟ୍ଟନାୟକ ଆଉ ଅପରାଜିତା ଷଡ଼ଙ୍ଗୀର କିଛି ଭୂମିକା ନାହିଁ।
ତଥାପି ଆପଣ କ'ଣ ଭାବୁଛନ୍ତି ଯେ ଆଗାମୀ ଯେଉଁ ଇଲେକ୍ସନ ହେବ, ସେଥିରେ ନବୀନ ପଟ୍ଟନାୟକ ଭର୍ସେସ୍ ଅପରାଜିତା ଷଡ଼ଙ୍ଗୀ ଲଢ଼େଇ ହେବ?
ସେଟା ଆମର ଦଳ ଡିସାଇଡ୍ କରିବ, ଦଳ ନିର୍ଣ୍ଣୟ କରିବ। ସେଥିରେ ଆମର କ'ଣ, ଦଳ ଯାହା ନିଷ୍ପତ୍ତି ନେବ ଆମେ ସେଟାକୁ ମାନିବାକୁ ପଡ଼ିବ।
ତଥାପି ଆପଣ ସମାବେଶକୁ କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କ ସମାବେଶ ବି ଅଧିକା ଥିଲା, ଆପଣଙ୍କ ସମାବେଶ ବି ଅଧିକା ରହୁଛି।
ମୁଖ୍ୟମନ୍ତ୍ରୀ ଯିଏ ବି ହେଲେ, ଆମ ଦଳ ଯାହାକୁ ନିର୍ଦ୍ଦେଶ ଦେବ, ଯାହାର ଇଏ ଥିବ। ବର୍ତ୍ତମାନ ଆପଣ ଅନୁଭବ କରିପାରୁଥିବେ, ଆଇପିଆଇରେ ପ୍ରଧାନମନ୍ତ୍ରୀ ତାଙ୍କୁ ଆଇପିଏଲ୍ ପ୍ରଧାନମନ୍ତ୍ରୀ ତାଙ୍କୁ ମନୋନୀତ କରିଛନ୍ତି ଏବଂ ଆଗାମୀ ଦିନରେ ଯେ ମନୋନୀତ ନ କରିବେ ସେଥିରେ କିଛି ମାନେ ଅବିଶ୍ୱାସ ନାହିଁ।
ଦୀନହୀନ ଗରିବର ବୁଝେ ସେ କଥା, ଅଭାବୀର ସାଥୀ ଆମ ଅପରାଜିତା। ଦେଶ ଜାତି ପାଇଁ ଯିଏ କରଇ ଚିନ୍ତା, ମମତାମୟୀ ସେ ଆମ ଅପରାଜିତା। ଭାରତର ଶ୍ରେଷ୍ଠ ଏମପି ଅଗ୍ରପୂଜିତା, ଓଡ଼ିଶାର ଗର୍ବ ଆମ ଅପରାଜିତା। କର୍ମଯୋଗୀ ସାଧିକା ସେ ସୁପରିଚିତା, ନେତ୍ରୀ ପରିନେତ୍ରୀ ଆମ ଅପରାଜିତା। ମୋଦିଙ୍କର ସତ୍ୟ ପଥେ ଚାଲୁଥାଏ ସାଥେ ସାଥେ ଘରେ ଘରେ ବିକାଶର ଦିଏ
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।